ଆଖିରେ ଆଖିଏ ସ୍ୱପ୍ନ ନେଇ ଧାଇଁ ଆସିଥିଲି କୋର୍ଟକୁ। ହେଲେ କେଜାଣି କ'ଣ ହେଉଛି, କିଛି ସମାଧାନ ବାଟ ବାହାରି ପାରୁନି। ଯେତେ ଥର ଆସୁଛି ସେତେ ଥର ମନରେ ଆଶା ରଖୁଛି, ନାଇଁ ଆଜି କୋର୍ଟ ରାୟ ସବୁକିଛି ଠିକ୍ ହୋଇଯିବ। କିନ୍ତୁ ମନ ଯାହା କହୁଛି ମଧ୍ୟସ୍ଥ କେନ୍ଦ୍ରରେ କିଛି ଓଲଟା ହେଉଛି। କୋର୍ଟରେ ପହଞ୍ଚିବା ପରେ ସୁମିତଙ୍କ ସହ ମୋର ଦେଖା ହେବା ପରେ ମୋତେ ଲାଗେ ଯେ ସୁମିତ ତାଙ୍କ ମତ ବଦଳାଇ ଦେବେ ଆଉ ମୋତେ ତାଙ୍କ ଘରର ରାଣୀ କରି ରଖିବେ। ମଧ୍ୟସ୍ଥ କେନ୍ଦ୍ର ଭିତରକୁ ଯିବା ପୂର୍ବରୁ ତାଙ୍କ ଆଖି ସହିତ ମୋ ଆଖି ମିଶିଲା ପରେ ମୁଁ ପଢ଼ିପାରେ ତାଙ୍କ ଭିତରେ ଥିବା ମୋ ଭଲ ପାଇବାକୁ। ହେଲେ ବେଳେବେଳେ ଆଖି ଯାହା ଦେଖେ ତାହା ସତ ନଥାଏ ବୋଲି ମୋ ମନକୁ ବି ଆସିଯାଏ। ଗତକାଲି ମଧ୍ୟସ୍ଥ କେନ୍ଦ୍ରରେ ସୁମିତ ତପସ୍ୱିନୀ ପହଞ୍ଚିଥିଲେ। ସୁମିତଙ୍କ ଆଖିରୁ କୁଆଡ଼େ ଲୁହ ଝରିଥିଲା, ଯାହାକୁ ଦେଖି ତପସ୍ୱିନୀ ଭାବି ନେଇଥିଲେ ମୋ ପାଇଁ ସେ ପ୍ରେମ ଆଜି ବି ସେମିତି ଅଛି ଯେମିତି ପୂର୍ବରୁ ଥିଲା। ହେଲେ କାହିଁକି ସୁମିତ ତାଙ୍କ ଭଲ ପାଇବାକୁ ଗ୍ରହଣ କରୁନାହାନ୍ତି? କ'ଣ ରହିଛି ତାଙ୍କ ମନ ଭିତରେ? ପରିବାର ଚାପ ନା ଅନ୍ୟ କିଛି? ତାହା ତ ସୁମିତ ହିଁ କହିପାରିବେ। ସେପଟେ ମଧ୍ୟସ୍ଥ କେନ୍ଦ୍ରରେ ତପସ୍ୱିନୀଙ୍କୁ ଆଶୀର୍ବାଦ ଦେଇଛନ୍ତି ସୁମିତଙ୍କ ବାପା। କିନ୍ତୁ ବୋହୂ ବୋଲି ସ୍ୱୀକାର କାହିଁକି କରୁନାହାନ୍ତି? କ'ଣ ଚାହୁଁଛନ୍ତି ସୁମିତଙ୍କ ପରିବାର? ବାପା ଚାହିଁଲେ ପୁଅକୁ ବୁଝାଇ ମନ ପରିବର୍ତ୍ତନ କରିପାରନ୍ତେ, କିନ୍ତୁ ବାପା କହିଛନ୍ତି ପୁଅ ଯାହା ଡିସିସନ ନେବ। ସୁମିତ ତପସ୍ୱିନୀଙ୍କୁ ନେଇ ଏବେ ଚର୍ଚ୍ଚା। କୋର୍ଟଙ୍କ ରାୟ କ'ଣ ଆସିବ? ଦୁହେଁ ଏକାଠି ରହିବେ କି ନାହିଁ? ଉଭୟଙ୍କ ବୟାନକୁ ଆଧାର କରି କୋର୍ଟ କ'ଣ ନିଷ୍ପତ୍ତି ନେବେ, ତାହା ଉପରେ ସମସ୍ତଙ୍କ ନଜର। Bureau report, Reporters Today.